ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣା। ତ ଆସନ୍ତୁ, ମୁଁ ଆଜି ରାୟଗଡ଼ା ଜିଲ୍ଲାରେ ପହଞ୍ଚି ଯାଇଛି। ତ ଏଇଠି ରାୟଗଡ଼ା ଜିଲ୍ଲାରେ କ'ଣ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ବର୍ତ୍ତମାନ ରାୟଗଡ଼ାର ଟାଉନ୍ ଉପରେ ଅଛି। ମୋତେ ବହୁତ ଶୋଷ ଲାଗୁଥିଲା, ମୁଁ ଏବେ ଜଷ୍ଟ ପଇଡ଼ ପିଇଲି। ଏବେ ଚାଲନ୍ତୁ, ଏଇ ରାୟଗଡ଼ା ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ସ୍ଥାନ, ଯାହାର ନାଁ ମା ମାଝିଗୌରାଣୀ ମନ୍ଦିର, ଚାଲନ୍ତୁ ଆମେ ସେଠିକି ବୁଲିବାକୁ ଯିବା। ଆପଣମାନେ ହୁଏତ ଦେଖିନଥିବେ କେବେ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ସେହି ପ୍ରସିଦ୍ଧ ସ୍ଥାନ। ଚାଲନ୍ତୁ ଦେଖିବା। ଫାଇନାଲି ମୁଁ ଆସି ରାୟଗଡ଼ା ଜିଲ୍ଲାର ମାଝିଗୌରୀ ମନ୍ଦିର ପାଖରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାଝିଗୌରାଣୀ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ଦେଖିବା ସେଠି କେମିତି କ'ଣ ମାଆଙ୍କୁ ପୂଜା କରୁଛନ୍ତି, କେମିତି କ'ଣ ତାଙ୍କୁ ଆରାଧନା କରୁଛନ୍ତି, ସେ ଭିତରେ କ'ଣ ସବୁ ଅଛି, କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ମଝି ଖରିଆଣି ମା, ଶୁଣ ଗୋ ଆମର ଅଳି। ମଝି ଖରିଆଣି ମା, ଶୁଣ ଗୋ ଆମର ଅଳି। ଆମେ ତ ସଭିଏଁ ସନ୍ତାନ ତୁମ, ଆମେ ତ ସଭିଏଁ ସନ୍ତାନ ତୁମ, କାହିଁକି ଯାଉଛ ଭୁଲି? ମଝି ଖରିଆଣି।
ଏବେ ଚାଲନ୍ତୁ, ଏଇ ମଝିଗୌରାଣୀ ମନ୍ଦିରର କିଛି ପୂଜାରୀମାନଙ୍କୁ କିଛି ପଚାରିବା ତାଙ୍କର ବିଷୟରେ।
ମୋ ଜାଣିବାଟା ହେଉଛି ଆମର 2 ନମ୍ବର ଜେନେରେସନ୍ ହେଲା। ବାପା ମାନେ ଜେଜେବାପା ଆଗରୁ ସବୁ ଅଛନ୍ତି। ଆଉ ସେ ପରେ ତାର ମାଆଙ୍କ ଦ୍ୱାରା ଆଶୀର୍ବାଦ ଦ୍ୱାରା ଆମେ ନୀତିକର୍ମ ପୂଜା କରୁଛୁ।
ତ କେତେ ବର୍ଷ ହେଲା?
ତ ମୁଁ ଏବେ କରିକିନା ମିନିମମ୍ 25 ବର୍ଷ ହେଲାଣି। ତାର ଆଗରୁ ବାପା କରୁଥିଲେ, ତାପରେ
ମୁଁ 25 ବର୍ଷ ହେଲା ଏଠି ସେବା କରୁଛି। ଏହା ପୂର୍ବରୁ ଆମର ବାପା ଥିଲେ, ତା ଏଇଟା ଫିଫ୍ଥ ଜେନେରେସନ୍। ବଂଶ ଆଉ ଏଇଠି ଭକ୍ତ ବହୁତ, ଆନ୍ଧ୍ରରୁ ଭକ୍ତ ଆସନ୍ତି। ଆନ୍ଧ୍ର, ଛତିଶଗଡ଼, ଆଉ ବହୁତ ଆଉ ମା ବହୁତ ପ୍ରସିଦ୍ଧ। ବହୁତ ଲୋକ ଯାହା ମାନସିକ ଯେଉଁଟା କରିଥିଲେ, ମାନସିକ ପୂରଣ ହେଲା ପରେ ମାଆଙ୍କ ଯିଏ ଯେଉଁଟା ଭାବିଥିବେ।
ପ୍ରଥମେ ନମସ୍କାର, ଆମ ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ତ ଆପଣ ଏଠିକି ମାନେ ମାସକୁ କେତେ ଥର ଆସନ୍ତି? ଆଚ୍ଛା, ତ ଆପଣ କିଛି ମାନସିକ ରଖିଛନ୍ତି ଏଇଠି? ଆପଣଙ୍କ ମାନସିକ ପୂରଣ ହେଇଛି?
ठीक है।
ଆଚ୍ଛା, ଓକେ।
ଆଚ୍ଛା, ଆପଣଙ୍କର ମାନସିକ ପୂରଣ ହେଉଛି ବୋଲି ଆପଣ କେତେ ଖୁସି ଅଛନ୍ତି?
କରୋନା ଟାଇମ୍ରେ ଆସିନୁ।
ଆଚ୍ଛା, ଏବେ ଆଉ କିଛି ପର୍ଯ୍ୟଟକ ମାନଙ୍କର ବିଷୟରେ ପଚାରିବା। ଆପଣମାନେ କୋଉଠୁ ଆସିଛନ୍ତି? ଗୁଣପୁରରୁ ଆସିଛନ୍ତି। ତ କେତେବେଳୁ ଆସିଛନ୍ତି?
ଆମେ 11ଟା।
ଆଚ୍ଛା, ତ ଆପଣମାନେ ଏଇ ମଝିଘରି ମନ୍ଦିରକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ବି ଆସିଛନ୍ତି?
ଆଗରୁ ଆସିଛୁ।
ଆଗରୁ ଆସିଛନ୍ତି। ଆପଣ କିଛି ମାନସିକ ରଖିଥିଲେ, କିଛି ପୂରଣ ହେଇଛି? ହଁ, ହେଇଛି। ତ ଆପଣମାନେ କେତେ ଖୁସି ଅଛନ୍ତି? ମାଝିଘରି ମନ୍ଦିର ଆସି କେତେ ଖୁସି ଅଛନ୍ତି? ମାଝିଘରି ମନ୍ଦିର ଆସି ବହୁତ ଖୁସି ଅଛୁ। ଆପଣ କେତେ ଖୁସି ଅଛନ୍ତି? ଆପଣ ଏଇ ମାଝିଘରି ମନ୍ଦିରକୁ ପୂଜା କରିବାକୁ ଆସିକି କେତେ ଖୁସି ହାପି ଅଛନ୍ତି? చాలా బాగుంది। ବହୁତ ଖୁସି ଅଛନ୍ତି। ଆପଣ ଖୁସି ଅଛନ୍ତି?
ହେ ମା, ହେ ମା, ହେ ମା।
ମାଝିଗରିଆଣୀ ମାଙ୍କ ମନ୍ଦିରକୁ ଆସି ଲୋକ କେମିତି ମାନସିକ ରଖୁଛନ୍ତି, ମାନସିକ ପୂରଣ ହେଲା ପରେ ଖୁସିରେ ଆସିକି କେମିତି ତାଙ୍କର ଅନୁଭୂତିକୁ ଲୋକଙ୍କ ସାମ୍ନାରେ ଏକ୍ସପୋଜ କରୁଛନ୍ତି, ଜଣାଉଛନ୍ତି, ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆସନ୍ତୁ, ବହୁତ ପର୍ଯ୍ୟଟକମାନେ ଆସିଛନ୍ତି, ମୁଁ ସେମାନଙ୍କର କିଛି ତାଙ୍କର ଅନୁଭୂତି ନେଇଛି। ପ୍ଲସ୍ ଏବେ ମଧ୍ୟ କିଛି ପର୍ଯ୍ୟଟକ ୱେଟ୍ କରିଛନ୍ତି, ଯେହେତୁ ମୁଖ୍ୟ ଫାଟକ ବନ୍ଦ ହେଇସାରିଛି, ତ ସେ ଫାଟକ ଖୋଲିବା ପର୍ଯ୍ୟନ୍ତ ଆହୁରି ବହୁତ ସାରା ପର୍ଯ୍ୟଟକ ୱେଟ୍ କରିଛନ୍ତି, ଯେମିତିକି ସେ ଫାଟକ ଖୋଲା ହେଲା ପରେ ପୁଣି ସେମାନେ ତାଙ୍କର ମାଙ୍କ ଦର୍ଶନ କରିବେ ଏବଂ ତାଙ୍କର କିଛି ତାଙ୍କର ଭିତର ଅନୁଭୂତିକୁ ସେ ସ୍ମରଣ କରିବେ। ଆପଣମାନେ କେତେବେଳୁ ଆସିଛନ୍ତି? ଆଜି ଆସିଛନ୍ତି ନା ଆଉ କିଛି ମାନେ କାଲିଠୁ ଆସିଅଛନ୍ତି?
ନା, ଆମେ ଆଜି ହିଁ ଆସିଛୁ, ସକାଳେ ହିଁ ଆସିଛୁ। ଆସିକି ଦର୍ଶନ ବି ମାଆଙ୍କ ଦର୍ଶନ କରିସାରିଲୁଣି। ଏବେ ତ ଫାଟକ ବନ୍ଦ ସରିଛି, ଆମେ ରେଷ୍ଟ ନେଉଛୁ ଆଉ।
ଆଚ୍ଛା, ରେଷ୍ଟ ନେଉଛନ୍ତି। ରେଷ୍ଟ ନେଲା ପରେ ଆପଣ ଆପଣଙ୍କ ଧାମକୁ ଫେରିଯିବେ, ରାଇଟ୍? ତ ଆପଣମାନେ ଏଇ ମଝିଘରିଆଣୀ ମାଙ୍କ ପାଖକୁ ଆସିକି କେତେ ଖୁସି ଅଛନ୍ତି?
ତ ଏଇଟା ଆସିବାର ଏଇଟା ପ୍ରଥମ ଥର ଆସିଛୁ। କିନ୍ତୁ ଖୁସି ଏତେ ଭଲ ଲାଗୁଛି ଜାଗା ଦେଖିଲେ, ଆଉ ମାଆଙ୍କୁ ଦେଖିଲା ପରେ, ଦର୍ଶନ କଲା ପରେ ଯେଉଁ ଭାବ ଆସୁଛି ମାଆଙ୍କ ପ୍ରତି, ସେଇଟା ବହୁତ ମାନେ କହିହେବନି।
ଆପଣ ମାଙ୍କ ପାଖରେ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସମସ୍ତେ ବିଲିଭ୍ କରୁଛନ୍ତି, ତ ଆପଣ ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଛନ୍ତି, କିଛି ତ ମାନସିକ ରଖିଥିବେ।
ନିଶ୍ଚୟ।
ରଖିଛନ୍ତି ମାନସିକ?
ନିଶ୍ଚୟ ମାନସିକ ରଖିଛୁ। ଯଦି ମାଆଙ୍କର ମୋ ମନସ୍କାମନା ପୂର୍ଣ୍ଣ କରିବେ, ପୁଣି ଥରେ ଆସିବୁ, ସପରିବାର ଆସିବୁ, ସମସ୍ତେ ପୁଣି ଦର୍ଶନ କରିବୁ।
ଆଚ୍ଛା, ମାନସିକ ପୂରଣ ହେଲା ପରେ ଆପଣମାନେ ଆସିବେ, ତ ଆପଣମାନେ ବହୁତ ହି ଖୁସି ଅଛନ୍ତି। ଆପଣଙ୍କ ଫିଲ୍ କ'ଣ କୁହନ୍ତୁ, ଆପଣ କେତେ ଖୁସି ଅଛନ୍ତି ମାଙ୍କ ପାଖକୁ ଆସିକି?
ମୁଁ ଏଇଟା ମାଆଙ୍କ ପାଖକୁ ଆସିବାର ଏଇଟା ମାନେ ଚାରିଥର ହେଲାଣି ମାଆଙ୍କ ପାଖକୁ ଆସିଛି। ମୁଁ ମାଆଙ୍କ ପାଖରେ ଯାହା କିଛି ମାନସିକ କରୁଛି, ମାଆଙ୍କ କୃପାରୁ ତାହା ପୂରଣ ହେଇଛି। ଏବେ ବି ମୁଁ କରୁଛି, କିନ୍ତୁ ଆଶା କରୁଛି ମାଆଙ୍କ କୃପାରୁ ପୂରଣ ହେଇଯିବ।
ଦେଖିଲେ ତ, ଆମର ଏତେ ସାରା ପର୍ଯ୍ୟଟକ ଆସିଛନ୍ତି, ଯେହେତୁ ମାଝିଗରିଆଣୀ ମନ୍ଦିର ମାଆଙ୍କୁ ଏତେ ବିଲିଭ୍ କରୁଛନ୍ତି, ତ ସମସ୍ତେ କିଛି ନା କିଛି ଗୋଟେ ମାନସିକ ରଖୁଛନ୍ତି। ଯେହେତୁ ମାନସିକଟା ଏଇଥିପାଇଁ ରଖୁଛନ୍ତି, କିଛି ତ ପୂରଣ ହେଉଛି। ମାନସିକଟା ସମସ୍ତଙ୍କ ପାଇଁ ଗୋଟେ ଜୀବନର ଗୋଟେ ଲକ୍ଷ୍ୟ ହେଇଯାଇଛି। ସମସ୍ତେ ବିଲିଭ୍ କରନ୍ତି ଆଉ ମୁଁ ବି ବିଲିଭ୍ କରୁଛି। ମାଝିଗରି ମାଆଙ୍କୁ ମୁଁ ବହୁତ ବିଲିଭ୍ କରେ, ଯେହେତୁ ମୁଁ ବି ରାୟଗଡ଼ାରେ ରହୁଥିଲି ଆଉ ଏବେ ଯେହେତୁ ଭୁବନେଶ୍ୱର ରହୁଛି, କିଛି କଥା ନାହିଁ, କିନ୍ତୁ ମୁଁ ମାଆଙ୍କୁ କେବେ ଭୁଲିବିନି। ସେଇଥିପାଇଁ ତ ସମସ୍ତଙ୍କର କିଛି ଅନୁଭୂତି ମୁଁ ସମସ୍ତଙ୍କ ସାମ୍ନାରେ ମୁଁ ଜଣାଇବା ପାଇଁ ଚାହୁଁଛି। ସମସ୍ତେ ଏତେ ଭଲ ପାଇବା ମାଆଙ୍କୁ ମାନେ ଦେଉଛନ୍ତି, ମୁଁ ବି ବିଲିଭ୍ କରିପାରୁନି। ମୁଁ ବହୁତ ଖୁସି ଅଛି। ରାୟଗଡ଼ା ଆସିକି ସମସ୍ତେ ପର୍ଯ୍ୟଟକମାନେ ଆସିକି ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ବିଲିଭ୍ କରୁଛନ୍ତି, ସେଇଥିପାଇଁ ମୁଁ ମୋ ତରଫରୁ thank you so much. ଜୟ ଜଗନ୍ନାଥ। ଏଇଠି ମାଆଙ୍କ ଫଟୋ 10 ଟଙ୍କାରୁ ଆରମ୍ଭ। ଆପଣ ଛୋଟ ବଡ଼ ଯାହା ଚାହିଁବେ କିଣିପାରିବେ। ମାଆଙ୍କ ଫଟୋ ଏଇଠି ବହୁତ ଆଭେଲେବଲ୍ ଅଛି, ଆପଣମାନେ ଯେବେ ବି ଆସିବେ କିଣିପାରିବେ। ଏବଂ ମାଆଙ୍କ ସିନ୍ଦୁର ଆପଣମାନେ ଦେଖିପାରୁଥିବେ, ସିନ୍ଦୁର ମଧ୍ୟ, ମାଆଙ୍କ ସିନ୍ଦୁର ମଧ୍ୟ ବିକ୍ରି ହେଉଛି। ଆପଣମାନେ ଯେବେ ବି ଆସିବେ ଏଠିକି ବୁଲିବା ପାଇଁକା, ମାଆଙ୍କ ଦର୍ଶନ କରିବା ପାଇଁକା, ତ ଏମିତି ଫଟୋ, ସିନ୍ଦୁର ମାଆଙ୍କର ଯାହା ଚାହିଁବେ ନେଇପାରିବେ। ବହୁତ ଶସ୍ତାରେ ବି ମିଳୁଛି। ତ ଆସନ୍ତୁ, ଆପଣମାନେ କିଣନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଲଡୁ, ମାଆଙ୍କ ପ୍ରସାଦ, ମାଝିଗୌରୀ ମାଆଙ୍କ ପ୍ରସାଦ। ତ ଗୋଟିଏ ଲଡୁର ଦାମ 15 ରୁପିସ୍, କିନ୍ତୁ ବହୁତ ହି ବଢ଼ିଆ ଅଛି। ମୁଁ ଗୋଟେ ଖାଇସାରିଲିଣି ଅଲରେଡ଼ି, ଆଉ ଏବେ ଗୋଟେ ଧରିଛି। ଆପଣମାନେ ଯେବେ ବି ଆସିବେ, ଏଠି ଲଡୁ କିଣିବେ, ମାଆଙ୍କ ପ୍ରସାଦ। ଆମକୁ ଆଜି ଏତେ ସୁନ୍ଦର ଭାବେ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏଇ ଯେତିକି ଆମେ ଆଜି ସୁଟ୍ କଲୁ, ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ଭଲ ପାଇବାରୁ, ଆପଣମାନଙ୍କ ସପୋର୍ଟରୁ, thank you so much. ଆମର ଏଇ ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବି thank you so much. ଜୟ ଜଗନ୍ନାଥ। ଆଉ ଆପଣ
ଆପଣ ଆୟୁରୁ
ଆପଣ ଯାହା ସୁଟିଂ କରିଥିଲେ, ଆର ପୁରୁଣା ପୁରା ହିଷ୍ଟ୍ରି ଅଛି ଆରେ, ଆପଣ ଜାଣିପାରିବେ। ଆରେ ଡିଟେଲ୍ସ ମୁଁ ଦେଇଛି, ଏ ବହିଟା ରଖନ୍ତୁ।
ଆଚ୍ଛା, okay, thank you so much.
Thank you, thank you.
ଏତେ ଭଲ ପାଇବା ଦେଇଥିବାରୁ thank you so much, thank you, thank you.
ହଉ।